ପୂର୍ବରୁ ଗଞ୍ଜାମ ଜିଲ୍ଲାର ସ୍ଥିତି ଭଲ ଥିବା ବେଳେ ପ୍ରବାସୀ ଓଡ଼ିଆମାନେ ରାଜ୍ୟକୁ ଫେରିବା ପରେ ଗ୍ରୀନ୍ ଜୋନ୍ରେ ଥିବା ଗଞ୍ଜାମ ଜିଲ୍ଲା ହଠାତ୍ ରେଡ୍ ଜୋନ୍କୁ ଚାଲିଯାଇଥିଲା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ ଆଜି ସୁଦ୍ଧା 118ରେ ପହଞ୍ଚିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିବାରେ ଲାଗିଛି। ଅଧୈର୍ଯ୍ୟ ନ ହୋଇ ଏହାର ସଫଳ ମୁକାବିଲା ପାଇଁ ଆଜି ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ବାଚସ୍ପତି ଓ ଜିଲ୍ଲାପାଳଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା କୋଭିଡ-19ର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା। ସମସ୍ତେ ଏକାଠି ହୋଇ ଏଭଳି ପରିସ୍ଥିତିରେ ଲୋକଙ୍କୁ ସଚେତନ କରିବା ଏବଂ ସମସ୍ତ ନୀତି ନିୟମକୁ ପାଳନ କରିବାରେ ସହଯୋଗ ପାଇଁ ସ୍ଥିର ହୋଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ଲୋକମାନେ ଚାହିଁଲେ ସେଠାରେ କିଛି କାମ କରି ରୋଜଗାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାହାର ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ଠାରୁ ଦୂରେଇ ରହିବା, ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଭଞ୍ଜନଗର ବ୍ଲକ କାର୍ଯ୍ୟାଳୟ ହଲରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜଙ୍ଗଲ, ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ବିଡିଓ ଅନିଲ କୁମାର ସେଠୀ ଉପସ୍ଥିତ ଥିଲେ।
କୋଭିଡ-19 ଉପରେ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା କରିବା ପାଇଁ ଆଜି ଭିଡ଼ିଓ କନଫରେନ୍ସିଂ ଥିଲା। ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ସାଂସଦ, ମାନ୍ୟବର ବାଚସ୍ପତି, ଜିଲ୍ଲାପାଳ ମହୋଦୟ ଏ ଆଲୋଚନାରେ ଭାଗ ନେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଆମେ ସଚେତନ କରାଇବା। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ କୋଭିଡ-19ର ଯେଉଁ ସ୍ଥିତି ଦେଖାଦେଇଛି, ପଜିଟିଭ୍ ସଂଖ୍ୟା ବଢ଼ିଛି, ଆକୁ ନେଇ ଆମେ ବିବ୍ରତ ହେବା ନାହିଁ। ଆମେ ଆକୁ ସଫଳତାର ସହିତ ମୁକାବିଲା କରିବା। ଆଗାମୀ ଦିନରେ ବାହାରେ ଥିବା ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆହୁରି ଜିଲ୍ଲାରେ ପହଞ୍ଚିବେ। ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଅନୁଶାସନ ମାନି, କୋଭିଡ଼ ନିୟମକୁ ମାନି ସେମାନେ ଯେମିତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ସରକାର ସେଇଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ସେମାନଙ୍କର ଖାଇବା, ରହିବା ଏବଂ ଶୃଙ୍ଖଳାର ଆବଶ୍ୟକତା ଅଛି।
ସାର୍, କ'ଣ ଯେଉଁ ମାଇକ୍ ପ୍ରଚାରଟା ସାର୍?
ଏ ବିପତ୍ତି ସମୟରେ ଟିକେ ଶୃଙ୍ଖଳାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ଜରିଆରେ ବାହାରୁ ଫେରୁଥିବା ସବୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ସେମାନେ ଶୃଙ୍ଖଳା ରକ୍ଷା କରନ୍ତୁ। ସରକାରଙ୍କର ଯେଉଁ ଅନୁଶାସନ, ଯେଉଁ ନିୟମ ଅଛି କୋଭିଡ-19 ପାଇଁ, ତାକୁ ଅନୁପାଳନ କରନ୍ତୁ ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମେ କୌଣସି କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟକୁ ଯିବା ନାହିଁ, ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏବଂ ଆମ ଜିଲ୍ଲାର ଅତୀତରେ ଯେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟମାନଙ୍କୁ ମୁକାବିଲା କରିଛେ, ଏହି ବିପର୍ଯ୍ୟୟକୁ ମଧ୍ୟ ଆମେ ସଫଳତାର ସହିତ ମୁକାବିଲା କରିବା ପାଇଁ ମୁଁ ଅନୁରୋଧ କରୁଛି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।